ବ୍ରହ୍ମାଙ୍କର ବିଷ୍ଣୁ ଦର୍ଶନ। ବ୍ୟାସଋଷି କହିଲେ, ହେ କୁରୁସୋତ୍ତମ, ଯେଉଁ ପ୍ରଶ୍ନ କରିଲୁ ଆମ୍ଭକୁ ଆପଣ, ସେହି କଥା ମୁନୀଶ ନାରଦଙ୍କ ପୂର୍ବେ ଜିଜ୍ଞାସା କରିଥିଲେ ଜାଣିବାର ଭାବେ। ଏହିପରି ଉତ୍ତର ଦେଲେ ସେ ମୁନି, ଆହେ ବ୍ୟାସ, ତୁମ୍ଭକୁ କି କହିବି ପୁଣି? ତୁମ୍ଭେ ଯା ପଚାରି ଦେଲ ଆଜ ମୋତେ, ପୂର୍ବରେ ଏହି ପ୍ରଶ୍ନ ହେଲା ମୋର ଚିତ୍ତେ। ମହାତେଜ ସମ୍ପନ୍ନ ବ୍ରହ୍ମା ପିତା ପାଶେ ପଚାରିଲି ମୁଁ ଯାଇ ସନ୍ଦେହ ମାନସେ। କହିବା ହେଉ ମୋତେ ଆହେ ପ୍ରଭୁ ପିତା, ଏ ଅଖିଳ ବ୍ରହ୍ମାଣ୍ଡ କାହୁଁ ହେଲା ଜାତ? ବିଷ୍ଣୁ କିମ୍ବା ମହେଶ ସୃଷ୍ଟି କରିଛନ୍ତି, କିମ୍ବା ନିଜେ ଆପଣ ସରଜି ଅଛନ୍ତି? ହେ ବିଶ୍ୱାତ୍ମା, କହ ଆରାଧ୍ୟ କେ ବିଶ୍ୱ? ସର୍ବୋପରି ସଂସାରେ ପ୍ରଭୁ ବା କିଏ ସେ? ମହାମାୟା ଏ ଦୁଃଖ ସଂସାର ସାଗରେ ପଡ଼ିଅଛୁ ସନ୍ଦେହେ ଆକୁଳ ଚିତ୍ତରେ। ତୀର୍ଥମାନଙ୍କର ଦେବୀଙ୍କର ଭଲେ ଚିତ୍ତ ଶାନ୍ତ ନୁହେଁ ସାଧନା କରିଲେ। ଏହି ବିଷୟରେ ଯଥାର୍ଥ ଉତ୍ତର ଦେଇଣ, ସେ ଅନେକ ସଂଶୟ କରନ୍ତୁ ସେଦିନ। ପରନ୍ତପ ପରମ ତତ୍ତ୍ୱ ନ ଜାଣିଲେ ପରମ ଶାନ୍ତି କାହୁଁ ମିଳଇ କି ହେଲେ? ନାନା କାର୍ଯ୍ୟ ବିକ୍ଷିପ୍ତ ହୋଇଥିବା ଚିତ୍ତ ଏକ କାର୍ଯ୍ୟ ସ୍ଥିରରେ ହୁଏ କି ନିଶ୍ଚିନ୍ତ? କହ ହେ କୋ ଦେବତାକୁ କରିବୁ ସ୍ମରଣ? ଆହେ ବ୍ରହ୍ମା, କାହାର କରିବୁ ପୂଜନ? ଜଗତେ ସର୍ବଶ୍ରେଷ୍ଠ କେ ପରମେଶ୍ୱର? କାର ସ୍ତବ କରିବୁ ହେ ଜଗତ ବର? ସଂଶୟରେ ମୁଁ କିଛି ବୁଝି ନ ପାରଇ, ସଂସାରରେ କେହି ସୁର ଈଶଟି ଅଟଇ? ସେ ସତ୍ୟବତୀ ସୁର ଲୋକ ପିତାମହ ଶୁଣିକରି ଗଭୀର ମୋର ପ୍ରଶ୍ନ ବିଷୟ, ଉତ୍ତର ଦେଲେ ମୋତେ ପୁତ୍ର ମହାଭାଗ। କହିବି ଅଧିକ କିସ ତୋର ଆଗ? ଏ କଠିନ ପ୍ରଶ୍ନ ସମାନ ଉତ୍ତର ନିଜେ ବିଷ୍ଣୁ କହିବା ଶକ୍ତି ବିଚାର। ସଂସାରରେ ଆସକ୍ତି ଅପର ଯେ ନର, ଏ ବିଷୟରେ କେହି ନ କହିପାରେ ସ୍ଥିର। ନିର୍ମିତ୍ସରେ ନିରୀହ ମହାତ୍ମା ଯେ ଜନ, ସଂସାର ବିରାଗୀ ଯେ ସେ ପାରେ ଜାଣିନ। ପୂର୍ବକାଳେ ପ୍ରଳୟ ଜଳରେ ମହୋତ୍ତମ ସମସ୍ତ ନଷ୍ଟ ହୋଇଲା ସ୍ଥାବର ଜଙ୍ଗମ। ଯେତେବେଳେ ସମ୍ଭୃତ ହେଲା ପଞ୍ଚଭୂତ, ବିଷ୍ଣୁ ନାଭି କମଳରୁ ମୁଁ ହେଲି ସମ୍ଭୂତ। ନ ଥିଲା ସେତେବେଳେ ଚନ୍ଦ୍ର ସୂର୍ଯ୍ୟ, ନ ଦେଖିଲି ବୃକ୍ଷାଦି ପର୍ବତଟି ହେଜ। ସେ ନାଭି କମଳର କର୍ଣ୍ଣ ଉପରେ ରହିଥିଲି ସେ କାଳରେ କରିଲି ବିଚାର। ଏ ଜଳମୟ ମହାବନ ମଧ୍ୟଟିରୁ କେ ଜାତ କଲା ମୋତେ, ଜନ୍ମିଲି କୋଉଠାରେ? ଏହିକ୍ଷଣେ ମୋତେ କେହି ସୁରକ୍ଷା କରିବ? ଯୁଗାନ୍ତ ସମୟରେ କେବେ ସଂହାରିବ? ଆଧାର ଭୂମି କିଛି ନାହିଁ ତ ସ୍ଥଳରେ, ତେବେ ଜଳରାଶି ଅଛି କି କା ଉପରେ? ପଙ୍କରୁ ଜନ୍ମି ପଦ୍ମ ପଙ୍କଜ ବୋଲାଏ, ପଙ୍କମୟ ଆଧାର ଭୂମି ଅବା ଥାଏ। ପଦ୍ମର ମୂଳୀଭୂତ କେଉଁଠାରେ ପଙ୍କ? ଥରେ ମାତ୍ର ତାହାକୁ କରିବା ବିଲୋକ। ପଙ୍କଟିକୁ ଖୋଜିଲେ ମୂଳଭିତ୍ତି ଭୂମି, ନିଶ୍ଚୟରେ ତାହାର ପାଇବି ଏହିକ୍ଷଣେ। ଏହିପରି ଚିନ୍ତା କରି ପଦ୍ମଜ ସେ ଜଳେ ପ୍ରବେଶ କଲେ ଯାଇ ସଞ୍ଚୟ ଆବିଳେ। ଖୋଜି ଖୋଜି ସହସ୍ର ବର୍ଷ ଗଲା ହେଲା ଗତ ହେଲା, ପଦ୍ମର ମୂଳଭିତ୍ତ ପଙ୍କ ନ ଦେଖିଲେ। ଆକାଶବାଣୀ ହେଲା ତପ କର ବୋଲି, ତାହା ଶୁଣି ସେହିଠାରୁ ମୁଁ ଆସିଲି ଚାଲି। ନିଜ ଜନ୍ମ ପଦ୍ମରେ ହୋଇ ଉପସ୍ଥିତ, ତପ କଲି ସହସ୍ର ବର୍ଷ ପର୍ଯ୍ୟନ୍ତ। ସର୍ଜନା କର ବୋଲି ହେଲା ଦୈବବାଣୀ। ହତବୁଦ୍ଧି ସେ କାଳେ ହେଲି ମୁଁ ଶୁଣି। ଭାବିଲି କି କରିବି କାହାକୁ ସର୍ଜିବି, ସନ୍ଦେହରେ ଏପରି ଅଛି ଭାବି ଭାବି, ଭୀଷଣ ମହାଦୈତ୍ୟ ମଧୁକୈଟଭ ମୋ ନିକଟେ ଆସି ମାଗିଲେ ଆହବ। ଭୟ ପାଇ ପଦ୍ମରେ ମୁଣାଳେ ରହିଣ। ଜଳ ମଧ୍ୟେ କରିଲି ମୁଁ ଅବତରଣ। ଜଳ ମଧ୍ୟରେ ଦେଖିଲି ମେଘଶ୍ୟାମ କାନ୍ତ, ଚତୁର୍ଭୁଜ ପୀତବସ୍ତ୍ର ବିରାଜନ୍ତି। ଜଗତକର୍ତ୍ତା ବନମାଳ ବିଭୂଷଣ କରିଛନ୍ତି ଅନନ୍ତ ଶଯ୍ୟାରେ ଶୟନ। ଅତ୍ୟୁଭୂତ ପୁରୁଷ ବାହୁ ଚତୁଷ୍ଟୟ, ଶଙ୍ଖାରି ଗଦାପଦ୍ମେ ଧରିଛନ୍ତି ଶୋହେ। ସର୍ପଶାୟୀ ଅଚ୍ୟୁତ ପ୍ରଭୁଙ୍କୁ ଦେଖିଲେ, ଯୋଗନିଦ୍ରା ଆକ୍ରାନ୍ତେ ସେତ ମୁଁ ଭାବିଲି। ଏଇ କ୍ଷଣେ କି କରିବି ଉପାୟ ନ ପାଇଲି। ସେ ନିଦ୍ରା ସ୍ୱରୂପିଣୀ ଦେବୀଙ୍କୁ ସ୍ମରିଲି। ସ୍ମୃତି ଶୁଣି ସେ ଅନିରୂପା ମୂର୍ତ୍ତିମୟୀ, ଯୋଗନିଦ୍ରାରେ ସେ ଦେବୀ ଯେ ମଙ୍ଗଳମୟୀ। ବିଷ୍ଣୁ ଦେହ ଛାଡ଼ି ଦିବ୍ୟ ଆଭରଣେ ଆକାଶରେ ବିରାଜେ ହେଲେ ତକ୍ଷଣେ। ନିଦ୍ରା ଦେବୀ ଅନ୍ତର ହେଲେ ଜନାର୍ଦ୍ଦନ, ଉଠିଲେ ସେ ଅନନ୍ତ ଶୟନ ତେଜିଣ। ସେ ମଧୁକୈଟଭ ସହିତ ସମର 5000 ବର୍ଷ କଲେ ଘୋରତର। ସେ ଭଗବତୀ ଯୋଗନିଦ୍ରା ଅନୁଗ୍ରହେ ନିଜ କୋଳ ବିସ୍ତାରେ କରି ସେ ସମୟେ ସେ ଦୁଇ ଦାନବଙ୍କ କୋଳରେ ରଖିଣ, କରିଲେ ତାହାଙ୍କୁ ମରଣ ବିଧାନ। ଏହି ସମୟରେ ଆମେ ଦୁହେଁ ଥିବା ସ୍ଥାନରେ ରୁଦ୍ରଦେବ ପ୍ରବେଶ ହୋଇଲେ ଆପଣେ। ସେ ମନହାରିଣୀଙ୍କୁ ଆମ୍ଭେ ତିନି ଦେଖି ନିର୍ଭୟେ ସ୍ତବ୍ଧ କଲୁ ସେ କାଳେ ଦେବୀଙ୍କୁ। ପବିତ୍ର କୃପାଦୃଷ୍ଟି ଆମ୍ଭଠାରେ ଦେଇ ଏହିପରି କହି ଆନନ୍ଦେ କରାଇ, ଶୁଣ ହେ ସାବିତ୍ରୀ ଶ୍ରୀ ଶହେ ଦୁର୍ଗେଶ, ଏ ମଧୁକୈଟଭ ହୋଇଲେ ତ ନାଶ। ଆଳସ୍ୟ ଛାଡ଼ି କରି ନିଜ ନିଜ କାର୍ଯ୍ୟେ, ସୃଷ୍ଟି ସ୍ଥିତି ସଂହାର କାର୍ଯ୍ୟଟି ସହଜେ। ନିଜ ଗୃହେ ନିର୍ମାଣ ସୁଖେ ବାସ କର, ବିଭୂତି ଭୋଗ ଚତୁର୍ବିଧି ସୃଷ୍ଟି କର। ଦେବୀଙ୍କର କୋମଳ ସ୍ମୃତି ସୁଖ ବାଣୀ ଶୁଣିକରି କହିଲେ ମୁହିଁ ସେହିକ୍ଷଣେ, ଆଗ ମାତା ବିସ୍ତୃତ ପୃଥିବୀ ତ ନାହିଁ, ସର୍ବତ୍ର ଜଳମୟ ବ୍ୟାପିତ ଅଛଇ। ପଞ୍ଚମହାଭୂତ ଯେ ପଞ୍ଚତନ୍ତ୍ର ମାତ୍ର, ପଞ୍ଚ ଇନ୍ଦ୍ରିୟ ଗୁଣ ବା କିଛି ନାହିଁ ତ। କିପରି ସୃଷ୍ଟି କାର୍ଯ୍ୟ ହୋଇବ ସମ୍ପନ୍ନ? ହସିଦେଲେ ଆଳାପ ଏହିପରି ଶୁଣିଣ। ଏହି ସମୟରେ ଆକାଶ ମଣ୍ଡଳେ ଖସି ସୁନ୍ଦର ବିମାନଟି ପ୍ରବେଶିଲା ଆସି। ଦେଖି ଦେବୀ କହିଲେ ବ୍ରହ୍ମା ବିଷ୍ଣୁ ରୁଦ୍ର, ବିମାନ ଆରୋହଣ କର ଦେବଭଦ୍ର। ଦେଖିବି ମୁଁ ଆଜି ଆଶ୍ଚର୍ଯ୍ୟ ବିଷୟ, ଦେଖିଦେଇ ଭୟରେ ନୋହିବ ବିସ୍ମୟ। ଭଗବତୀ ଦେବୀଙ୍କର ଆଜ୍ଞା ପରକାରେ ଆମେ ତିନି ଗଡ଼ି ଚଢ଼ିଲେ ସେ ବିମାନରେ। ନାନାଦି ରତ୍ନ ମୁକ୍ତାମାନ ବିମଣ୍ଡିତ, କିଙ୍କିଣୀ ଜାଳ କିଣି କିଣି ନାନା ଦିନ। ଅମରଙ୍କ ପ୍ରାସାଦ ତୁଲ୍ୟ ସମରମ୍ୟ ମନୋରମା ହୋଇଛନ୍ତି ପରମ ବିମାନ। ଆମମାନଙ୍କର ନିଶଙ୍କେ ପ୍ରବେଶିବା ଦେଖି ଶିବ ସେହି କାଳରେ ଦେଖାଇ ଶକ୍ତିକି ଉଠାଇ ଦେଲେ ଉର୍ଦ୍ଧ୍ୱ ଆକାଶେ ବିମାନ। ବ୍ରହ୍ମା ବିଷ୍ଣୁ ଶଙ୍କର ହୋଇଲେ ବିମାନ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ତୃତୀୟ ସ୍କନ୍ଧ ଦେବୀଦତ୍ତ ବିମାନ କରି ଆରୋହଣ, ବ୍ରହ୍ମାଦିଙ୍କର ଉର୍ଦ୍ଧ୍ୱ ଲୋକଙ୍କୁ ଗମନ ହୋଇଗଲା। ଦ୍ୱିତୀୟ ଅଧ୍ୟାୟ ସମାପତୟ। ଜୟ ଗୋ ଶକ୍ତିମୟୀ, ତୁମ ଦିବ୍ୟ ଶକ୍ତି ଅଲୌକିକ ମହିମା ଶକତି ତୁମର। ସ୍ୱୟଂ ଶମ୍ଭୁ ଶମ୍ଭୁ କମ୍ବୁଧର ମହିପାର, କୃପାରୁ କର କୃପାମୟୀ ଜଗନ୍ମାତା। ହେତ ତେଜ ହୋଇଛି ମୁହିଁ ତୁମ୍ଭ ସୁତ, ଦିଅ ସ୍ମୃତି ଶକ୍ତି ଧି ଶକ୍ତି କାବ୍ୟ ଶକ୍ତି ସୁପ୍ରତିଷ୍ଠା ଶକତି ଆଗୋ ମହାଶକ୍ତି। ଏ ବାଲାଜୀ ରାଣର ଘେନିନ ଜଣାଣ, ଶ୍ରୀ ରାଧା କୃଷ୍ଣ ପାଦ କରାଅ ସ୍ମରଣ। ମୋର ଆଧି ବ୍ୟାଧି ନାଶି ପଦ୍ମରେ ସହିତେ, ମୋର ସଦ୍ମେ ରହିଥାଅ ସଦ୍ମେ ନିରତେ। ବ୍ରହ୍ମା।